ତେବେ ଦର୍ଶକ ବନ୍ଧୁ, ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ତୃତୀୟ ମ୍ୟାଚ୍ଟି ମଙ୍ଗଳବାର, ମାନେ ଆଜି ରାଜକୋଟରେ ଖେଳାଯିବ। ତେବେ ଏହି ମ୍ୟାଚ୍ରେ ଇଂଲଣ୍ଡ ବିରୋଧରେ ଭାରତ ଲଗାତାର ପଞ୍ଚମ ମ୍ୟାଚ୍ ବିଜୟ ହାସଲ କରିବାରେ ଲକ୍ଷ୍ୟରେ ରହିବ। ତେବେ ଆପଣମାନେ ଜାଣିଥିବେ ଯେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି 2-0ରେ ଆଗୁଆ ରହିଛି ଭାରତୀୟ ଦଳ। ସେହିପରି ସେପଟେ ଇଂଲଣ୍ଡ ପୂର୍ବ ଦୁଇ ମ୍ୟାଚ୍ରେ କରିଥିବା ଭୁଲକୁ ସୁଧାରି ରାଜକୋଟରେ ବିଜୟ ଖାତା ଖୋଲିବା ସହ ମ୍ୟାଚ୍ରେ ଜୀବନ୍ତ ରଖିବାର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ନୂଆ ଗଠିତ ହୋଇଥିବା ଭାରତୀୟ ଦଳ ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ପରିବେଶକୁ ଖାପ ଖୁଆଉଥିବା କ୍ରିକେଟ ଖେଳି ପ୍ରଶଂସିତ ହୋଇଛନ୍ତି। ହେଲେ ତଥାପି ଅଧିନାୟକ ସୂର୍ଯ୍ୟକୁମାର ନିଜେ ଲଗାତାର ବିଫଳ ହେବା ଦଳର ସବୁଠାରୁ ବଡ଼ ଚିନ୍ତା ଭାବେ ଉଭା ହୋଇଛି। ସେହିପରି ଓପନର ସଞ୍ଜୁ ସାମସନ ମଧ୍ୟ ଗତ କିଛି ମ୍ୟାଚ୍ରେ ନୂଆ ବଲ୍କୁ ଖେଳିବାରେ ସଂଘର୍ଷ କରୁଛନ୍ତି। ପ୍ରଥମ ଦୁଇ ମ୍ୟାଚ୍ରେ ଦୁଇ ଯୁବ ତାରକା ଅଭିଷେକ ଶର୍ମା ଓ ତିଲକ ବର୍ମା ଦଳକୁ ବିଜୟୀ କରାଇଛନ୍ତି। ତେଣୁ ମଙ୍ଗଳବାର, ମାନେ ଆଜି ବରିଷ୍ଠ ଖେଳାଳିମାନେ ଦଳର ବିଜୟରେ ଅଂଶୀଦାର ହେବେ ବୋଲି ଆଶା କରାଯାଉଛି। ତେବେ ପ୍ରଥମ ଦୁଇ ମ୍ୟାଚ୍ରେ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇଥିବା ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି ତୃତୀୟ ମ୍ୟାଚ୍ରେ ସୁଯୋଗ ପାଉଛନ୍ତି କି ନାହିଁ, ସେ କଥା ଉପରେ ସମସ୍ତଙ୍କ ନଜର ରହିଛି। ଚେନ୍ନାଇରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଦୁଇ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଓ ଅଭିଷେକ ଶର୍ମାକୁ ମିଶାଇ ଭାରତ ପାଞ୍ଚ ଜଣ ସ୍ପିନରକୁ ବ୍ୟବହାର କରିଥିଲା। ତେଣୁ ରାଜକୋଟରେ ସାମିଙ୍କୁ ସୁଯୋଗ ମିଳିବା ସମ୍ଭାବନା ବହୁତ କମ୍ ରହିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।